ପିଲାବେଳେ ଆଈମା, ଜେଜେମା ଖାଲି ପାଦରେ ଘାସ ଉପରେ ଚାଲିବାକୁ କହୁଥିଲେ। ଆଗରୁ ଲୋକମାନେ ମଧ୍ୟ ଖାଲି ପାଦରେ ଘାସ ଉପରେ ପ୍ରତିଦିନ ଚଲାବୁଲା କରୁଥିଲେ। କିନ୍ତୁ ଆଧୁନିକ ଧାଁ ଧପଡ଼ ଜୀବନରେ ଏହା ବହୁତ କମ୍ ଲୋକ କରିପାରୁଛନ୍ତି। କାହା ପାଖରେ ନିଜ ପାଇଁ ସମୟ ନାହିଁ। କିନ୍ତୁ ଯଦି ଆପଣ ବ୍ୟସ୍ତ ସମୟ ଭିତରୁ ସକାଳର କିଛି ସମୟ ବାହାର କରି ଖାଲି ପାଦରେ ଘାସ ଉପରେ ଚାଲିବେ, ତେବେ ଏହାର ଅନେକ ଉପକାର ମିଳେ। ଘାସ ଉପରେ ଖାଲି ପାଦରେ ଚାଲିବା ଦ୍ୱାରା ନେଚୁରୋପାଥିର ଏକ ଟେକ୍ନିକ୍, ଯାହା ମଣିଷକୁ ପ୍ରକୃତି ସହିତ ଯୋଡ଼ିଥାଏ। ଆଜିକାଲିର ଲୋକ ସବୁଠାରୁ ଖରାପ ସମୟରେ ରହୁଛନ୍ତି, କାରଣ ସେମାନଙ୍କର ପରିବେଶ। ଯଦି ପୃଥିବୀର ଇଲେକ୍ଟ୍ରନ୍ ସହିତ ମଣିଷ ଜଡ଼ିତ ହୋଇଥାଏ, ତେବେ ତା ଜୀବନରେ ଅନେକ ମନସ୍ତାତ୍ତ୍ୱିକ ପରିବର୍ତ୍ତନ ଆସିଥାଏ। ଏହା ସମସ୍ତଙ୍କ ପାଇଁ ବରଦାନ ସଦୃଶ୍ୟ ହୋଇ ରହିଥାଏ। ଯଦି ଆପଣ ଖାଲି ପାଦରେ ଘାସ ଉପରେ ଚାଲନ୍ତି, ତେବେ ରାତିରେ ଆପଣଙ୍କୁ ଶାନ୍ତିପୂର୍ଣ୍ଣ ନିଦ୍ରା ଆସିବ। ଘାସ ଉପରେ ଖାଲି ପାଦରେ ଚାଲିବା ଏକ ପ୍ରକାର ଶୋଇବା ବଟିକା ପରି କାମ କରିଥାଏ। ହେଲ୍ଥର ଏକ ଖବରରେ କୁହାଯାଇଛି, ପ୍ରତିଦିନ ସକାଳେ ଅଧଘଣ୍ଟା ଖାଲି ପାଦରେ ଚାଲିଲେ ଶୋଇବା ଅଭ୍ୟାସରେ ସକାରାତ୍ମକ ପରିବର୍ତ୍ତନ ଆସିଥାଏ। ଯେତେବେଳେ ଆମ କୋଶିକା ଗୁଡ଼ିକରେ ଫ୍ରି ରେଡିକାଲ୍ସ ଭରି ହୋଇଯାଏ, ସେତେବେଳେ ସେଥିରେ ଫୁଲା ହୋଇଥାଏ। କୋଶିକା ଗୁଡ଼ିକରେ ଫୁଲା ହେବା ଅନେକ ରୋଗର କାରଣ ହୋଇଥାଏ। ଖାଲି ପାଦରେ ଘାସ ଉପରେ ଚାଲିବା ଦ୍ୱାରା ଶରୀର ଅଙ୍ଗଗୁଡ଼ିକ ସକ୍ରିୟ ହୋଇଯାଆନ୍ତି ଏବଂ ଫୁଲାକୁ ଦୂର କରିଥାନ୍ତି। ବାହାରେ ଚାଲିବା ଦ୍ୱାରା ଶରୀରକୁ ସୂର୍ଯ୍ୟକିରଣ ମିଳିଥାଏ, ଯାହାଦ୍ୱାରା ଭିଟାମିନ୍ ଡି ମିଳିଥାଏ। ଅନେକ ସମୟରେ ସକାଳୁ ଚାଲିବା ଦ୍ୱାରା ମାନସିକ ଶାନ୍ତି ମିଳିଥାଏ। କିନ୍ତୁ ଯଦି ଆପଣ ଖାଲି ପାଦରେ ଚାଲନ୍ତି, ତେବେ ଏହାର ଅନେକ ଫାଇଦା ରହିଛି। ଖାଲି ପାଦରେ ଘାସ ଉପରେ ଚାଲିଲେ ଆଖିର ଶକ୍ତି ବଢ଼ିଥାଏ। ଘାସ ଉପରେ ଖାଲି ପାଦରେ ଚାଲିବା ଦ୍ୱାରା ପାଦର ଦ୍ୱିତୀୟ ଏବଂ ତୃତୀୟ ଗୋଇଠି ଉପରେ ସବୁଠାରୁ ଅଧିକ ଚାପ ପଡ଼ିଥାଏ। ଏହି ଗୋଇଠି ଗୁଡ଼ିକର ସିଧା ସମ୍ପର୍କ ଆଖି ସହିତ ରହିଛି। ତେଣୁ ଖାଲି ପାଦରେ ଚାଲିବା ଆଖିର ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। Report, News Alert 24x7।